ଆଜିଠାରୁ ସାରା ଦେଶର ପେଟ୍ରୋଲ ପମ୍ପ ଗୁଡ଼ିକରେ E20 petrol ବା ଇଥାନଲ ମିଶ୍ରିତ ପେଟ୍ରୋଲ ବାଧ୍ୟତାମୂଳକ କରାଯାଇଛି ଏବଂ ସବୁଠି ବା ଯେଉଁଠି ପେଟ୍ରୋଲ ନେବେ ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନଙ୍କୁ ଇଥାନଲ ମିଶା ପେଟ୍ରୋଲ ମିଳିବ। କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଜାଣିଛନ୍ତି, ଇଥାନଲ ମିଶ୍ରିତ ପେଟ୍ରୋଲ ଏବେ ବାଧ୍ୟତାମୂଳକ କରିଛନ୍ତି ସରକାର। ଆପଣ ମାନେ ସରକାରଙ୍କ ନିଷ୍ପତ୍ତିକୁ ନେଇ ଖୁସି ଅଛନ୍ତି ନା ଭୟ ଅଛି କି ମାଇଲେଜ କମିଯିବ, ଇଞ୍ଜିନ୍ ଖରାପ ହେବ?
ନା, ଖୁସି ଅଛୁ।
ଆପଣ ଜାଣିଛନ୍ତି ଇଥାନଲ ମିଶା ପେଟ୍ରୋଲ କ'ଣ, କାହିଁକି ସରକାର ଲାଗୁ କରୁଛନ୍ତି?
ନା ତ, ମୁଁ ଜାଣିନି।
ଆଗରୁ ପିଓର ପେଟ୍ରୋଲ ଦଉଥିଲେ, ଗାଡ଼ିରେ ଭର୍ତ୍ତି କରାଯାଉଥିଲା। ଏବେ ଇଥାନଲ ମିଶ୍ରଣ କରାଯିବ।
ଓହୋ, ତ ଇଞ୍ଜିନକୁ ପ୍ରଭାବ ପଡ଼ିବ ନା ସେଟା।
ଇଞ୍ଜିନକୁ ପ୍ରଭାବ ପଡ଼ିବ ଭାବୁଛନ୍ତି?
ହଁ।
ଆପଣ ଶୁଣୁଥିଲେ, ଜଣେ ଗ୍ରାହକ ଅଛନ୍ତି, ଇଥାନଲ ମିଶ୍ରିତ ପେଟ୍ରୋଲ। ଅନେକ ଲୋକଙ୍କ ପାଖକୁ ଏ ଖବର ମଧ୍ୟ ପହଞ୍ଚିଥିବ, ପହଞ୍ଚି ପାରିନଥିବ। ଆଜ୍ଞା, ଜାଣିଛନ୍ତି ଏବେଠାରୁ ଇଥାନଲ ମିଶ୍ରିତ ପେଟ୍ରୋଲ ଦିଆଯିବ, ବାଧ୍ୟତାମୂଳକ କରିଛନ୍ତି ସରକାର। ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଭଲ ଅଛି। ନୂଆ ନୂଆ ଗାଡ଼ି ବାହାରିବ, ନୂଆ ନୂଆ ଜିନିଷ ହେବ, ପଲ୍ୟୁସନ୍ କମ୍ ହେବ। ପେଟ୍ରୋଲର ଚାହିଦା ଯେଉଁଟା ରହୁଛି, ବାହାରୁ ଆମେ କିଣିବା ପାଇଁ ବାଧ୍ୟ ହେଉଛୁ, ସେଇଟା କିଛିଟା ଆମ ଦେଶରୁ, ରାଜ୍ୟରୁ ବାହାରିବ। ସେଇଟା ଆମକୁ ଭଲ ଫାଇଦା ହେବ, ସରକାରକୁ ବି, ଆମକୁ ବି, ପବ୍ଲିକକୁ ବି, ସବୁ ଜିନିଷ ଭଲ।
କୁହାଯାଉଛି ଯେ ମାଇଲେଜ କମିଯିବ, ଇଞ୍ଜିନ ଖରାପ ହବ, ଏସବୁକୁ ନେଇକି କେମିତି ଦେଖନ୍ତୁ?
ସେଇ ହିସାବରେ ଇଞ୍ଜିନ୍ ଗୁଡ଼ାକ, ଟେକ୍ନୋଲୋଜି ଗୁଡ଼ାକ ବାହାର କରାହେବ। ସେଇ ହିସାବରେ ମାନେ ଆମର ଅଟୋମୋବାଇଲ ଗୁଡ଼ାକ ସେଇ ହିସାବରେ ଆଗକୁ ଫ୍ୟୁଚର ଗୁଡ଼ାକ ବଢ଼ା ହେବ।
ଆପଣ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଦୁଇ ପ୍ରକାର ପେଟ୍ରୋଲ, ଯେଉଁ ହାଇ ପ୍ରିମିୟମ ପେଟ୍ରୋଲ ଯେଉଁ ମିଳେ ବା ଯାକୁ ସ୍ପିଡ୍ ଆମେ କହୁ, ସେଥିରେ ପୂର୍ବରୁ ଯଦି କହିବି ଗୋଟିଏ ବର୍ଷ ହେଲା ଅଲରେଡ଼ି ଇଥାନଲ ମିଶୁଛି ଏବଂ ସେଥିରେ 12% ଇଥାନଲ ମିଶୁଥିଲା ବା ତାକୁ E12 petrol କୁହାଯାଉଥିଲା ଏବଂ ଯେଉଁ ନର୍ମାଲ ପେଟ୍ରୋଲ ଅଛି, ଏଥିରେ 20% ବା E20, 20% ethanol ମିଶୁଥିଲା। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିଠାରୁ ସରକାର ବାଧ୍ୟତାମୂଳକ କରିଛନ୍ତି ଯେ ଇଥାନଲ ମିଶ୍ରିତ ପେଟ୍ରୋଲ ମିଳିବ, E20 petrol ମିଳିବ। ସରକାରଙ୍କ ପଦକ୍ଷେପକୁ ନେଇକି କ'ଣ କହିବେ?
ସରକାର ବା କରିଛନ୍ ବୋଲି କିଛି ଭାବିକିରି କରିଥିବେ, ନହେଲେ ସୋଚ ତ ଜିନିଷ ନାଇଁ ହୁଏ। ତ ଦେଖୁନ୍, ଆଗକେ ଯେଟା ପଢ଼ଲେ ଜାଣିଲେ ହିଁ ଜିନିଷଟା କାଣା କାଣା ନାଇଁ ହେଲେ କେନ୍ତା ଜାଣିପାରିବେ? ସେ ଜିନିଷଟା ଉପରେ ରିଆକ୍ସନ୍ ଦେଇପାରିବେ କୁହନ୍?
ଏବେ ବର୍ଷେ ହେଲା ଆପଣ ତେଲ ପକାଉଛନ୍ତି, ଗାଡ଼ିରେ କିଛି ପ୍ରଭାବ ଦେଖା?
ଫିଲହାଲ ତ ଜଣା ନାଇଁ ପଡ଼ବାର କିଛି ବି। ଆମେ ତାପରେ ଦୁଇ ନମ୍ବର ଜିନିଷ, ଆମେ ଲଙ୍ଗ ୟୁଜ୍ ତ ନାଇଁ, ଆରାମସେ ଚଲାସୁ ଆଉ ଆରାମସେ ସବୁ ଜିନିଷ ବୋଲେ ହେଥିଲାଗି ହେତ୍କି ଇସ୍ୟୁ ଜଣା ନୁହେଁ ପଡ଼େ। ବାକି ହେଟା ଧୀରେ ଧୀରେ ତାର ରିଆକ୍ସନଟା ୟୁଜ୍ ହେଲା ପରେ ହିଁ ଜଣା ପଡ଼୍ସି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପୁଣି କହିବି ଯେ ପୂର୍ବରୁ ଗୋଟିଏ ବର୍ଷ ହେଲା ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରତିଟି ପେଟ୍ରୋଲ ଟ୍ୟାମ୍ପ ଯେଉଁ ଅଛି ପମ୍ପରେ ବିକ୍ରି କରାଯାଉଛି ବା E20 petrol ହିଁ ଏବେ ଦିଆଯାଉଛି ବିଗତ ଗୋଟିଏ ବର୍ଷ ହେଲା। କିନ୍ତୁ ଏବେ ସରକାର ବାଧ୍ୟତାମୂଳକ କରିଛନ୍ତି ବା ସମସ୍ତେ ବିକିବାକୁ ବାଧ୍ୟ। ଯଦି ପୂର୍ବରୁ କହିବା, ବର୍ଷେ ପୂର୍ବରୁ ଗୋଟେ ଅପସନାଲ ଥିଲା ବା ଡିପୋରେ ଯଦି ପିଓର ପେଟ୍ରୋଲ ଅଛି, ପେଟ୍ରୋଲ ପମ୍ପ ଯେଉଁ ପେଟ୍ରୋଲ ଟାଙ୍କି ଗୁଡ଼ା ପିଓର ପେଟ୍ରୋଲ ମଧ୍ୟ ଆଣିପାରିବେ କି ବା, କିନ୍ତୁ ଇଥାନଲ ମିଶ୍ରିତ ପେଟ୍ରୋଲ ଯେହେତୁ ମିଳୁଥିଲା, ସେଇ ପେଟ୍ରୋଲ ହିଁ ଆଣୁଥିଲେ। ତେବେ ପ୍ରତିକ୍ରିୟା ନେବା, ଅଛନ୍ତି ଯେ ମାଲିକ ଅଛନ୍ତି, ଯେ ଓନର ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସରକାର ଗୋଟେ ବାଧ୍ୟତାମୂଳକ କଲେ ଯେ E20 petrol ଏବେ ପ୍ରତିଟି ପେଟ୍ରୋଲ ପମ୍ପରେ ମିଳିବ। ୟାକୁ ନେଇକି କ'ଣ ମାନେ ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କର ମତ କେମିତି ଅଛି ବା ସେମାନେ କ'ଣ କହୁଛନ୍ତି, କିଛି ଅଭିଯୋଗ କରୁଛନ୍ତି କି? ଏବଂ ଆପଣ ଯେହେତୁ ନିଜେ ପେଟ୍ରୋଲ ପମ୍ପ ଚଲାଉଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା, ଏଇଟା ଯେଉଁ E20ର ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ନେଇଛି, ସେଇଟା ଆମର ଓଡ଼ିଶାରେ ଆଉ ଆମର ଏଇଥିରେ 2025ରୁ E20 ଆସୁଛି। ତା ଆଗରୁ E12 ଆସୁଥିଲା। ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଫ୍ରମ୍ ଏପ୍ରିଲ 2026 ସେମାନେ E20 ଲାଗୁ କରିବେ। ଯେହେତୁ ଆଜିଠୁ 100% E20 all over India ଲାଗୁ କରିଦେଇଛନ୍ତି। ଓଡ଼ିଶାରେ ଆଗରୁ E20 ଆମ ବର୍ଷେ ପାଖାପାଖି ହେଇଗଲାଣି, ଆମେ E20ରୁ ବ୍ୟବହାର କରୁଛୁ ଆଉ କିଛି ଏମିତି କିଛି କମ୍ପ୍ଲେନ୍ ବି ନାହିଁ। କଷ୍ଟମର ବି ଖୁସି ଅଛନ୍ତି ଆଉ କିଛି ବଡ଼ ପ୍ରୋବ୍ଲେମ୍ ବି ନାହିଁ। ଏଇଟା ହେଉଛି ଏନଭାୟରମେଣ୍ଟ ଫ୍ରେଣ୍ଡଲି ଆଉ କଷ୍ଟ ଇଫେକ୍ଟିଭ ବି ଅଛି।
କିନ୍ତୁ କହୁଛନ୍ତି ବିଭିନ୍ନ ଡିମେରିଟ୍ସ ମଧ୍ୟ ଅଛି E20ର, ଯଦି ସେ ନେଇ କିଛି କହିପାରିବେ?
ସାର୍, ଆମେ ତ ବହୁତ ଟାଇମ୍ରୁ ଏଇଟା ଇଏ କରୁଛୁ। ଯେହେତୁ ଓଡ଼ିଶାରେ ଆମର ବହୁତ ଟାଇମ୍ରୁ ଆମ ପମ୍ପରେ ବି E20 fuel ହେଉଛି, ସବୁ ଜାଗାରେ ବି ହେଉଛି, ସମ୍ବଲପୁରରେ ବି ହେଉଛି। ଆମେ ତ ସେମିତି କିଛି ବଡ଼ କିଛି ପ୍ରୋବ୍ଲେମ୍ କିଛି କେବେ ଫେସ୍ କରିନୁ ନା କମ୍ପ୍ଲେନ୍ ବି କିଛି କଷ୍ଟମର ଆଡ଼ୁ ବି କିଛି ଆସିନି।
ଓକେ, ଆପଣ ଶୁଣୁଥିଲେ ଯେ ବର୍ଷେ ହେଲା, ପ୍ରାୟତଃ 2025 ମସିହାରୁ E20 petrol ଦିଆଯାଉଛି ବା E12 ମଧ୍ୟ ଦିଆଯାଉଥିଲା, କିନ୍ତୁ କୌଣସି ପ୍ରକାର ପ୍ରଭାବ ଦେଖାଯାଉ ନାହିଁ ବୋଲି କହୁଛନ୍ତି ଯିଏ ଓନର ଅଛନ୍ତି ବା ଯିଏ ମାଲିକ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆଜିଠାରୁ ସବୁଠି ବାଧ୍ୟତାମୂଳକ ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ ଅଛି ତାର ସେଇ ପୁରୁଣା ଗାଡ଼ି ଗୁଡ଼ିକରେ କ'ଣ ପ୍ରଭାବ ପଡ଼ୁଛି, ମାଇଲେଜ କମୁଛି, ଇଞ୍ଜିନ୍ ଖରାପ ହେଉଛି ନା କ'ଣ ରହୁଛି, ନା E20 ବା E12 ଯେଉଁ ଅଛି ପେଟ୍ରୋଲ, ଇଏ ଯେଉଁ ପରିବେଶ ପାଇଁ ଠିକ୍ ରହୁଛି ବା କଷ୍ଟ ଇଫେକ୍ଟିଭ ରହୁଛି ସରକାରଙ୍କ ପାଇଁ ବା ବିଭିନ୍ନ କମ୍ପାନୀ ପାଇଁ, ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।